ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ଭିଡ଼ିଓର ସାଉଣ୍ଡଟା ଟିକେ ବନ୍ଦ କରନ୍ତୁ। ହ୍ୟାଲୋ, ଟିକେ ଭିଡ଼ିଓର ସାଉଣ୍ଡଟା ବନ୍ଦ କରନ୍ତୁ। ଆମେ ସମସ୍ତେ ଆଜି ଏଇ କେନ୍ଦ୍ରାପଡ଼ାର ବଡ଼ଦାଣ୍ଡରେ ଆମେ ସମସ୍ତେ ଉପସ୍ଥିତ। ତ ଆଉ କିଛି ସମୟ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସି ଆପଣମାନଙ୍କ ଗହଣରେ ପହଞ୍ଚିବେ। ତ ଆମେ ସମସ୍ତେ ଆମ କେନ୍ଦ୍ରାପଡ଼ାର ଏଠି ଯେତେ ଭାଇ ଭଉଣୀମାନେ ଏକତ୍ରିତ ହୋଇଛନ୍ତି, ସମସ୍ତେ ଆମେ ତାଙ୍କୁ ଏଭଳି ସ୍ୱାଗତ ଜଣେଇବା ଯେ ଆମେ ଜଣେଇଦେବା ଆମ କେନ୍ଦ୍ରାପଡ଼ାର ସବୁଆଡ଼େ ଶଙ୍ଖ ଶଙ୍ଖ ଶଙ୍ଖ। ଟିକେ ମାଇକି ସାଉଣ୍ଡ ବଢାଅ। ହ୍ୟାଲୋ। ତ ଆପଣମାନେ ସମସ୍ତେ ଏକ ସ୍ୱରରେ ସମସ୍ତେ ହରିବୋଲ ହୁଳହୁଳି ଦେବେ, ମୁଁ ଶଙ୍ଖ ବଜେଇବି। 1, 2, 3, ଷ୍ଟାର୍ଟ। ସେଇ ନବୀନଙ୍କର ପ୍ରିୟ ଶୁଭ ଶଙ୍ଖ ଆଜି ଏଇ କେନ୍ଦ୍ରାପଡ଼ା ମାଟିରେ ବାଜି ଉଠିବ। ମୁଁ ମଧ୍ୟ ଏଇ କେନ୍ଦ୍ରାପଡ଼ା ମାଟିର ପୁଅ, ତ ଆପଣମାନଙ୍କୁ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ମୁଁ ଟିକେ ଫିଲ୍ କରେଇ ଦିଏ। ଗୋଟେ ଜୋରଦାର କରତାଳି ହଉ।
ନମସ୍କାର। ଆପଣମାନଙ୍କୁ ବିଜୁ ଜନତା ଦଳ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ ଖୁସି ତ? ଆପଣମାନେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନକୁ ଜୟଯୁକ୍ତ କରାନ୍ତୁ ଏବଂ ଆପଣଙ୍କର ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ଜିତାଇ ଆଣନ୍ତୁ। ବିଜୁ ବାବୁଙ୍କର ଦଳ ଶଙ୍ଖ ଦଳ, ଶଙ୍ଖ ଦଳକୁ ଆପଣମାନେ ଜିତାଇ ଆଣନ୍ତୁ। ମା ମାଉସୀଙ୍କୁ ରହିଲା ରାଣ, ଶଙ୍ଖ ଚିହ୍ନକୁ ଜିତାଇ ଆଣ। ଆପଣମାନେ ଖୁସି ତ?
ସମସ୍ତେ ଏକ ସାଙ୍ଗରେ କହିବା, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ। ଭାଇ, ଏଇଠିକି ଆସନ୍ତୁ। ଆପଣଙ୍କ ନାଁ?
ଜଟିଆ କାଳିଆ।
ଜଟିଆ ଭାଇ। ଜଟିଆ ଭାଇଙ୍କ ନାଁ ଆଜିଠୁ ମୁଁ ଦେଲି ଶଙ୍ଖ ବାବୁ, କାରଣ ଜଟିଆ ଭାଇ ଏତେ ସୁନ୍ଦର ଭାବରେ ଶଙ୍ଖ ବଜାଉଛନ୍ତି, ଆପଣମାନେ ବିଲିଭ କରିପାରିବେନି। ଜଟିଆ ଭାଇ, ଥରେ ବଜାନ୍ତୁ। ଜଟିଆ ଭାଇ, ଆପଣମାନେ ଜାଣିନାହାନ୍ତି, ଆମ କେନ୍ଦ୍ରାପଡ଼ାକୁ ସିଏ ନିଆଳିରୁ ବାଇକ୍ ଚଲେଇକି ଆସିଛନ୍ତି ଶଙ୍ଖ ବଜେଇବାକୁ। ତ ଜଟିଆ ଭାଇଙ୍କୁ ଅନୁରୋଧ କରିବି, ମୁଁ ଟିକେ ଶଙ୍ଖ ବଜେଇବି? ପାରିବିନି। ସନ୍ଧ୍ୟାବେଳେ ବଳଦେବଜୀଉ ଠାକୁରଙ୍କ ନାଁରେ ମୁଁ ଶଙ୍ଖ ବଜାଉଛି, ନିଶ୍ଚିନ୍ତ ଶଙ୍ଖ ପୁଣି ଥରେ ଆସିବ।
ସଂଖ୍ୟାରେ ଅଛନ୍ତି। ଆଜି ଏ ଅନ୍ଧକାର ରାତ୍ରିରେ ମତେ ଲାଗୁଛି ଏ କେନ୍ଦ୍ରାପଡ଼ା ବଡ଼ଦାଣ୍ଡରେ ସବୁ ଶଙ୍ଖ ମାନେ ଠିଆ ହେଇଛନ୍ତି। ସମସ୍ତେ ଆଜି ଶଙ୍ଖ, ଏ ପରିବେଶ ଶଙ୍ଖମୟ। ତ ଆଉ କିଛି କ୍ଷଣ ପରେ ଆପଣମାନଙ୍କର ପ୍ରିୟ ନେତା ନବୀନ ବାବୁ ଆସି ପହଞ୍ଚିବେ। ଆପଣମାନେ ତାଙ୍କୁ ଏକ ସ୍ୱରରେ ଜିନ୍ଦାବାଦ ପକେଇ ସ୍ୱାଗତ ଜଣାଇବେ। ସମସ୍ତେ ଏକ ସ୍ୱରରେ କୁହନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଜଟିଆ ଭାଇ ଶଙ୍ଖରେ ସବୁ କଥାବାର୍ତ୍ତା କରୁଛନ୍ତି। ଜଟିଆ ଭାଇ, ମୁଁ ଯଦି ପଚାରିବି ଖାଇଛ, ଶଙ୍ଖରେ ହଁ କହିବ। ଜଟିଆ ଭାଇ, ଖାଇଛ? ଜଟିଆ ଭାଇ, କଣ ଖାଇଛ? ଭାତ, ଡାଲମା, ଖଟା। ଜଟିଆ ଭାଇ, ତମ ଏଜ୍ କେତେ? 47। ଏତେ ମିଛ। ତ ଜଟିଆ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ। ଆମର ପ୍ରିୟ ନେତା ଆଉ କିଛି କ୍ଷଣ ପରେ ଏ ସ୍ଥାନରେ ପହଞ୍ଚିବେ। ମୁଁ ପ୍ରଥମେ ନମସ୍କାର ଜଣାଉଛି ଆପଣମାନେ ସମସ୍ତଙ୍କୁ ଏବଂ ନମସ୍କାର ଜଣାଉଛି ପ୍ରଭୁ ବଳଦେବଜୀଉଙ୍କୁ, ଯିଏ ଏ ତୁଳସୀ କ୍ଷେତ୍ରକୁ ଯିଏ ବହନ କରିଛନ୍ତି ତାଙ୍କର ଗଦା ଆଉ ଲଙ୍ଗଳରେ ଯିଏ ଭଗବାନ ଏ କେନ୍ଦ୍ରାପଡ଼ାକୁ ସମ୍ଭାଳିଛନ୍ତି, ସେଇ ମହାପ୍ରଭୁଙ୍କ ପାଖରେ ଆଜି ଆସି ଆମର ପ୍ରିୟ ନେତା ନବୀନ ବାବୁ ପହଞ୍ଚିବେ। ତ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ନମସ୍କାର ଜଣାଉଛି ଆପଣମାନଙ୍କୁ, ନମସ୍କାର ଜଣାଉଛି ଏଠାରେ ଉପସ୍ଥିତ ସଭା ଥିବା ଗ୍ରୀନ ଗ୍ରୀନ ସବୁ ବେଲୁନ ଭାଇମାନଙ୍କୁ ଏବଂ ନମସ୍କାର ଜଣାଉଛି ଏତେ ବଡ଼ ପଡ଼ିଆ, ଏତେ ବଡ଼ ବଡ଼ ଦାଣ୍ଡରେ ଏ ଟେଣ୍ଟ ଭାଇଙ୍କୁ ଏବଂ ବାଉଁଶ ନାନୀଙ୍କୁ ଏବଂ ନମସ୍କାର ଜଣାଉଛି ଏଠି ଆମର ଯିଏ ସମ୍ଭାଳୁଛନ୍ତି ସାଉଣ୍ଡ ଭାଇ, ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଏତେ ଲୋକଙ୍କ ପାଖରେ ମୋ ଭଏସ ମୁଁ କୋଉଟା କହିବି ପାଗଳ ହେଇଯାଉଛି। ଏଥର ଶୁଭିବ।
ଆପଣମାନେ ଖୁସି ତ? ଆପଣମାନଙ୍କର ପ୍ରିୟ ନେତା ଆସି ପହଞ୍ଚୁଛନ୍ତି। ଆପଣମାନେ ଚିନ୍ତା କରନ୍ତୁ ନାହିଁ, ମୁଁ ଡୁପ୍ଲିକେଟ, ସେ ଅରିଜିନାଲ ଆସୁଛନ୍ତି। ଆପଣମାନଙ୍କର ଭଲ ପାଇବାରୁ ସେ ଆଜି ଏତେ ବର୍ଷ ଓଡ଼ିଶାରେ ଶାସନ କଲେ, ତ ଆହୁରି ଭଲ ପାଇବା ଦେଲେ ପୁଣି ଥରେ ଶଙ୍ଖ ବାଜି ବାଜି ଆସିବ।
ତ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଆମର ଏ ଆଜ ଭିତରେ କେନ୍ଦ୍ରାପଡ଼ା ଭିତରେ ଆଜି ପ୍ରାୟ 6ଟା ଷ୍ଟେଜ ତିଆରି ହେଇଛି, ଯାହା ଦେଇକି ମୁଖ୍ୟମନ୍ତ୍ରୀ ନିଜେ ସବୁ ଷ୍ଟେଜ ଦେଇକି ଆସୁଛନ୍ତି। ତ ଶେଷ ମଞ୍ଚ ଆମର ଏଇ ବଳଦେବଜୀଉ ଠାକୁରଙ୍କ ପାଖରେ। ତ ଆଉ କିଛି କ୍ଷଣ ପରେ ପୁଣି ଆପଣମାନଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଅନୁଭବ ମହାନ୍ତି ଆମର ପ୍ରିୟ ଭାଇ, ଯାହାଙ୍କର ଡାଇଲଗ ରହୁଛି
ମୁଁ କଳିଙ୍ଗ ଷଣ୍ଢ,
ତ ସେ କଳିଙ୍ଗର ପୁତ୍ର, ବିଜୁ ବାବୁଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଏବଂ ତାଙ୍କର ପ୍ରାର୍ଥୀ ଯିଏକି ଅନୁଭବ ମହାନ୍ତିଙ୍କୁ ଆପଣମାନେ ସମସ୍ତେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ, ମୋର ଆଶା ଏବଂ ବିଶ୍ୱାସ।
ଆପଣମାନେ ଭୋଟ ଦେବେ ତ?
ଏଇଠି ଚାରି ଜଣ କହୁଥିଲେ, ସେପଟେ କାହିଁ କହିଲେନି?
ଆପଣମାନେ ରାଜି ତ?
ଏବଂ ଆମର ଶଶି ଭାଇନାଙ୍କ ପାଇଁ ମଧ୍ୟ ଆପଣମାନେ ଶଙ୍ଖରେ double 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 button ଚିପିବେ।
ଏଇ ଶଙ୍ଖ ଆଇଲା, ଶଙ୍ଖ ଆଇଲା, ଶଙ୍ଖ ଆଇଲା, ଶଙ୍ଖ ଆଇଲା, ଶଙ୍ଖ ଆଇଲା, ଶଙ୍ଖ ଆଇଲା, double button, double button, double button, double button, double button. ଏଇ ଅନୁଭବ ମହାନ୍ତି, ଶଶି ଭାଇଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଆପଣମାନେ ଜୟଯୁକ୍ତ କରିବେ। ଶଙ୍ଖ ଆଇଲା, ଶଙ୍ଖ ଆଇଲା, ଶଙ୍ଖ ଆଇଲା, ଶଙ୍ଖ ଆଇଲା। ଏଇ ନବୀନ। ମୁଁ ଖୁସି, ତମେ ଖୁସି ତ? କଣରେ ଠିଆ ହେଇ କହୁଛ?
ଧନ୍ୟବାଦ, ଧନ୍ୟବାଦ। ତ ହଁ ଭାଉଜ, ଏ ମାଇକି ଗଳି ପଡ଼ିବ। ତ ମୁଁ ଭାଇନାଙ୍କୁ ମାଇକି ଦେଇ ପୁଣି ଟିକେ ବିଶ୍ରାମ ନେଉଛି। ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତେଣୁ ମଞ୍ଚର ବ୍ୟବସ୍ଥା କରାଯିବ। ଧନ୍ୟବାଦ।